ରାକ୍ଷୀ ବାନ୍ଧିବାକୁ ବହୁତ ଉତ୍ସାହିତ ଅଛି। ତା ହାତରେ ରାକ୍ଷୀ ବାନ୍ଧିବ, ତାଠୁ ଭଲ ଉପହାର ନେବି। ମୋ ନାଁ ହେଉଛି ତୃପ୍ତିମୟୀ ସାମନ୍ତରାୟ। ମୁଁ ସୁରଜମହଲ ସାହା ମହାବିଦ୍ୟାଳୟର +2 ସେକେଣ୍ଡ ଇୟର୍ ଆର୍ଟ୍ସର ଛାତ୍ରୀ। ରାକ୍ଷୀ ପୂର୍ଣ୍ଣିମା ଆମେ ପାଳନ କରୁ କେଉଁଦିନ ନା, ଯେଉଁ ବଳଭଦ୍ର, ଜଗନ୍ନାଥ ଓ ବଳଭଦ୍ରଙ୍କ ହାତରେ ମଧ୍ୟ ମା ଦେବୀ ସୁଭଦ୍ରା ରାକ୍ଷୀ ବାନ୍ଧନ୍ତି। ଆମେ ସେବେଠାରୁ ପ୍ରଚଳନ ହେଇ ଆସୁଛି ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମା ଦିନ ଭାଇ ଓ ଭଉଣୀର ଯେଉଁ ନିବିଡ଼ ସମ୍ପର୍କ, ସେ ଭାଇ ଓ ଭଉଣୀର ଯେଉଁ ନିବିଡ଼ ସମ୍ପର୍କ, ସେଇଟା ଆମେ ସେଇଦିନ ପାଳିଥାଉ। ଭାଇ ତା ଭଉଣୀ ହାତରୁ ରାକ୍ଷୀ ବାନ୍ଧିବ ବୋଲି ବହୁତ ଦୂର ଦୂର ଦୂରାନ୍ତରୁ ମଧ୍ୟ ତା ପାଖକୁ ଆସେ ଓ ଏଇ ଦିନ ବହୁତ ପିଠାପଣା ହୁଏ ଆଉ ବହୁତ ମଜା ମଧ୍ୟ ହୁଏ। ଭାଇ ତା ଭଉଣୀ ହାତରୁ ରାକ୍ଷୀ ବାନ୍ଧି ବହୁତ ଖୁସି ହୁଏ। ଆଉ ମୁଁ ବି ମୋ ଭାଇ ହାତରେ ରାକ୍ଷୀ ବାନ୍ଧିବାକୁ ବହୁତ ଉତ୍ସାହିତ ଅଛି। ତା ହାତରେ ରାକ୍ଷୀ ବାନ୍ଧିବ, ତାଠୁ ଭଲ ଉପହାର ନେବି। ତାକୁ ନେଇ କ'ଣ କହିବି? ସେମାନେ ତ ଆମ ଦେଶକୁ, ତାଙ୍କ ପାଇଁ ଆଜି ଆମେ ଆମ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧି ପାରୁଛୁ। ସେମାନଙ୍କ ପାଇଁ ଆଜି ଆମେ ଏଇଠି ଶାନ୍ତିରେ ଠିଆ ହେଇପାରୁଛୁ ବା ନିର୍ଭୟରେ ଠିଆ ହେଇପାରୁଛୁ। ସେଇ ଭାଇମାନଙ୍କ ପାଇଁକା ମୋର ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା କି ସେମାନେ ସବୁବେଳେ ସୁରକ୍ଷିତ ରୁହନ୍ତୁ ଆଉ ଆମକୁ ଏମିତି ସୁରକ୍ଷା ପ୍ରଦାନ କରୁଥାନ୍ତୁ। ସମସ୍ତଙ୍କୁ ହାପି ରାକ୍ଷୀ ପୂର୍ଣ୍ଣିମା।
ମୁଁ ହେଉଛି ଅର୍ପିତା ପ୍ରଧାନ। ମୁଁ ସୁରଜମହଲ ସାହା ମହାବିଦ୍ୟାଳୟର +2 ସେକେଣ୍ଡ ଇୟର୍ର ଛାତ୍ରୀ ଅଟେ। ମାନେ ଆଜି ଆମେ ରାକ୍ଷୀ ପୂର୍ଣ୍ଣିମା ବିଷୟରେ କିଛି। ରାକ୍ଷୀ ପୂର୍ଣ୍ଣିମା ହେଉଛି ଗୋଟେ ଅତୁଟ ସମ୍ପର୍କ। ଏହି ସମ୍ପର୍କରେ ଭାଇ ଓ ଭଉଣୀ, ମାନେ ଭାଇ ଗୋଟେ ଯେତେ ଦୂରରେ ବି ଥିଲେ ବି ଭଉଣୀ ପାଖକୁ ସେ ଫେରିଆସେ ରାକ୍ଷୀ ବାନ୍ଧିବା ପାଇଁ। ସେ ବହୁତ ଏକ୍ସାଇଟେଡ଼୍ ଥାଏ। ମୁଁ ବି ବହୁତ ଏକ୍ସାଇଟେଡ଼୍ ଅଛି ମୋ ଭାଇ ହାତରେ ରାକ୍ଷୀ ବାନ୍ଧିବାକୁ। ପ୍ରଥମେ ଏଇଟା ଜଗନ୍ନାଥ ବଳଭଦ୍ରଙ୍କ ହାତରେ ସୁଭଦ୍ରା ରାକ୍ଷୀ ବାନ୍ଧିଥିଲେ। ସେଇ ଦିନଠୁ ଆମର ଏ ପରମ୍ପରାଟା ପ୍ରଚଳିତ ଅଛି। ସେଇ ରାକ୍ଷୀ ପୂର୍ଣ୍ଣିମାରେ ଆମର ପୁରପଲ୍ଲୀମାନଙ୍କରେ ସମସ୍ତଙ୍କ ଘରେ ବିଭିନ୍ନ ପ୍ରକାର ପିଠାପଣା ହୁଏ, ଗୋମାତାଙ୍କୁ ପୂଜା କରନ୍ତି। ତାପରେ ଏମିତି ଗଛ ବି ପୂଜା ହୁଏ, ନଡ଼ିଆ ଗଛ ପୂଜା ହୁଏ। ଏମିତି ସବୁ ବିଭିନ୍ନ ପ୍ରକାର ମାନେ ସେଇ ଦିନରେ ପରମ୍ପରା ହୁଏ। ତ ମୁଁ ବି ମାନେ ବହୁତ ଏକ୍ସାଇଟେଡ଼୍ ଅଛି ମୋ ଭାଇ ହାତରେ ରାକ୍ଷୀ ବାନ୍ଧିବାକୁ। ଭାଇମାନେ ବହୁତ ଏକ୍ସାଇଟେଡ଼୍ ଅଛନ୍ତି ଆମ ହାତରେ ରାକ୍ଷୀ ବାନ୍ଧିବାକୁ। ସେତିକି। ତାପରେ happy Rakhi Purnima all of you.
Shah କଲେଜର +2 ସେକେଣ୍ଡ ଇୟର ଛାତ୍ରୀ ଅଟେ। ମାନେ ଆମର ଯେଉଁ ବଳଭଦ୍ରଙ୍କ ଜନ୍ମଦିବସ ହେଉଛି ରାକ୍ଷୀ ପୂର୍ଣ୍ଣିମା। ସେବେ ଯେବେ ସୁଭଦ୍ରା ଆମ ବଳଭଦ୍ରଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ, ଓଡ଼ିଆ ପରମ୍ପରାରେ ଆମ ରାକ୍ଷୀ ପୂର୍ଣ୍ଣିମା ସେବେଠୁ ପ୍ରଚଳିତ ହେଇ ଆସୁଛି। ଭାଇ ଆଉ ଭଉଣୀର ପବିତ୍ର ବନ୍ଧନକୁ ଆମେ ରାକ୍ଷୀ ପୂର୍ଣ୍ଣିମା କହୁଛେ। ସେଦିନ ଭାଇ ଯେଉଁ ଯେତେ ଦୂରରେ ବି ଥାଉ, ମାନେ ସହରରେ ଥାଉ ନା କାହିଁକି, ସେ ରାକ୍ଷୀ ପୂର୍ଣ୍ଣିମାରେ ଯେମିତି ହେଲେ ଆସିଥାଏ। ଭଉଣୀ ବି ବହୁତ ଏକ୍ସାଇଟେଡ଼ ଥାଏ କି ମାନେ ତା ଭାଇ ହାତରେ କେମିତି ରାକ୍ଷୀ ବାନ୍ଧିବ। ତାପରେ ଆମର ଯେଉଁ ଭାଇ ଭଉଣୀମାନଙ୍କ ସମ୍ପର୍କ ମାନେ ବହୁ ମାନେ ଗୋଟେ ବହୁତ ଭଲ ସମ୍ପର୍କ, ଯାହାକୁ କହନ୍ତି ପୃଥିବୀରେ ଯଦି ଭଲ ସମ୍ପର୍କ କିଛି ଥାଏ, ସେଇଟା ହେଉଛି ଭାଇ ଭଉଣୀ ସମ୍ପର୍କ। ସେଇଟା ଆମେ ଦେଖୁ ରାକ୍ଷୀ ପୂର୍ଣ୍ଣିମାରେ ମାନେ ଇଏ ହେଇଥାଏ। ଗାଁରୁ ସହର ଯାଏଁ ପ୍ରତ୍ୟେକଟି ଜାଗାରେ ଆମେ ରାକ୍ଷୀ ପୂର୍ଣ୍ଣିମାରେ ଦେଖିବାକୁ ପାଇଥାଉ। ଆଉ ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି, ରାକ୍ଷୀ ପୂର୍ଣ୍ଣିମା ଆଗକୁ ଆସୁଛି, ମୁଁ ମୋ ଭାଇ ହାତରେ ରାକ୍ଷୀ ବାନ୍ଧିବି। ସୋ ହାପି ରାକ୍ଷୀ ପୂର୍ଣ୍ଣିମା ଅଲ୍।
ରୁଚି ପେଟିଏମ୍ ଅଫର ପ୍ୟାକ୍କୁ ଘରକୁ ଆଣନ୍ତୁ ଆଉ 20 ଟଙ୍କା ପର୍ଯ୍ୟନ୍ତ କ୍ୟାଶବ୍ୟାକ୍ ଏବଂ ଅନେକ ସୁନିଶ୍ଚିତ ଉପହାର ଜିତିବାର ସୁଯୋଗ ପାଆନ୍ତୁ। ନିୟମ ଓ ସର୍ତ୍ତାବଳୀ ଲାଗୁ।